ହେଲପିଙ୍ଗ ସୋସାଇଟି ତରଫରୁ ସଂଘର୍ଷ ନାମରେ ଏକ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଯୁବ ସମାଜରେ ରାଜନୀତିରେ ଭୂମିକା ଶୀର୍ଷକ ଉପରେ ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲା ସହିତ ଜିଲ୍ଲା ବାହାରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ସେମିନାର ଅନୁଷ୍ଠିତ ହୋଇ ରାଜନୀତି ଓ ନିର୍ଣ୍ଣାୟକ ପ୍ରକ୍ରିୟାର ଯୁବ ସମାଜର ଭୂମିକା ବିଷୟରେ ଆଲୋଚନା ହେବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ, ସତ୍ୟଜିତ ମିଶ୍ର, କବି ପ୍ରଶାନ୍ତ ଦାସ, ପ୍ରାଧ୍ୟାପକ ଡକ୍ଟର ରାମକୃଷ୍ଣ ପ୍ରଧାନ ଯୋଗଦେଇ ଛାତ୍ର ଓ ଯୁବ ସମାଜ ଆଗାମୀ ଦିନରେ ସମାଜର ନେତୃତ୍ୱ ନେବା ପାଇଁ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ଛାତ୍ର ବିଜେଡି ସଭାପତି ସିମନ ଦାସ ମହାପାତ୍ର, ଛାତ୍ର ନେତା ରଶ୍ମିରଞ୍ଜନ ପ୍ରଧାନ, ଲକ୍ଷ୍ମୀନାରାୟଣ ନାୟକ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଦର ଥାନା ଅଧିକାରୀ ଅଶୋକ ନାୟକ, ଜରୁରୀକାଳୀନ ଅଧିକାରୀ ରିଜୁଆନା କକଫ, ମହମ୍ମଦ ସାଇରୁଲ ହକ୍, ବିକ୍ରମ ପଣ୍ଡାଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ହିତିକ ନାୟକ କାର୍ଯ୍ୟକ୍ରମର ଶ୍ରେୟ ସମସ୍ତ ସଦସ୍ୟଙ୍କୁ ଦେଇଥିଲେ। ଛାତ୍ର ନେତା ବିକ୍ରମ କେଶରୀ ସାମଲ ଶେଷରେ ଧନ୍ୟବାଦ ଦେଇଥିଲେ। ସଭାକାର୍ଯ୍ୟ ଶେଷ ହେବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏବିଭିପିର ଜଣେ ପ୍ରତିଷ୍ଠିତ ଛାତ୍ର ନେତା ହେଇପାରିଲା, ତାହେଲେ ଆପଣ ମାନେ କାହିଁକି ହେଇପାରିବେ? ଦେଖୁଛେ, ହ୍ୱାଟ୍ସଅପ୍ କରୁଛେ, ନହେଲେ ବାହାରକୁ ଯାଇକି ଫୋନରେ କଥା ହଉଛେ। ଯଦି ସେଇ ପେସେନ୍ସ ଆମେ ଏଠି 15 ମିନିଟ୍ ଦେଇପାରୁନେ, ତାହେଲେ ଜୀବନ ଯିବା, ମୋ ରୋଜଗାର କରିବା, ମୋ ଇନକମ୍ କରିବା, ମୋ ଫ୍ୟାମିଲି ଚଳେଇବା ପାଇଁ ସେତିକି ସଫିସିଏଣ୍ଟ ହବ ଯେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।